ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। ମୁଁ ଜ୍ୟୋତି ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ତ ସବୁଥର ପରି ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ଓଡ଼ିଆ ରେସିପି, କିନ୍ତୁ ଏଥର ମୁଁ ଗୋଟେ ସୁଇଟ୍ ଡିଶ୍ ନେଇକି ଆସିଛି। ତ ସାଧାରଣତଃ ମିଠା କିମ୍ବା ପିଠା କିଛି ଗୋଟେ ଖୁସି ପର୍ବପର୍ବାଣୀ ଏମିତିରେ ବନେଇଥାନ୍ତି। ତ ଆଜି ହେଉଛି ମୋ ହଜବେଣ୍ଡଙ୍କର ବର୍ଥଡେ, ତ ସେଇ ଖୁସିରେ ମୁଁ ଆଜି ସେ ପିଠାଟି ବନେଇଛି। ଆପଣଙ୍କୁ ଆକୁ ମିଠା ବି କହିପାରନ୍ତି, ଏ ଗୋଟେ ପିଠା ବି। ଓଡ଼ିଶାର ଫେମସ୍ ମଣ୍ଡା ପିଠା ଆପଣଙ୍କୁ ଜଣାଥିବ। ତ ମୁଁ ତାକୁ ଆଜି କ୍ଷୀର ମଣ୍ଡା ବନେଇବି। ତ କ୍ଷୀର ମଣ୍ଡାର ରେସିପିଟିକୁ ଦେଖିବା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ସବସ୍କ୍ରାଇବ୍ my channel ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ଦବାଇ ଦିଅନ୍ତୁ। ତା ଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ଲାଟେଷ୍ଟ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତେବେ ଚାଲନ୍ତୁ ଦେଖିବା କ୍ଷୀର ମଣ୍ଡାର ରେସିପି।
ସୋ ଫ୍ରେଣ୍ଡସ୍, କ୍ଷୀର ମଣ୍ଡା ବନେଇବା ପାଇଁ ମୁଁ ଏଠି ଗୋଟେ ନଡ଼ିଆକୁ କୋରି ଏମିତି ନେଇ ନେଇଛି। ଏଇ ଯେଉଁ ଦେଖାଉଛି, ଏଇଟା ଚାଉଳ ଗୁଣ୍ଡ ନେଇଛି ମୁଁ। ଗୋଟେ କପ୍ ଚାଉଳକୁ 2 ଘଣ୍ଟା ବତୁରେଇ ତାପରେ ପୁଣି ପାଣି ନିଗାଡ଼ି ତାକୁ ଗ୍ରାଇଣ୍ଡ କରି ନେଇଛି। ପୁଣି ତାକୁ ଶୁଖେଇ ମଧ୍ୟ ନେଇଛି। ତାହେଲେ ଶୁଖିଲା ଚୁନାରେ ଏଇଟା ଭଲ ହବ। ଏଇଠି ମୁଁ କ୍ଷୀର ମଣ୍ଡାରେ ପକେଇବା ପାଇଁ ଏଇଠି ଚିନି ନେଇଛି ଆଉ ଏଇଠି କିଛି ସୁଗାର ଆଉ ଇଲାଇଚି ମିଶେଇକି ମୁଁ ପାଉଡର ବନେଇ ନେଇଛି। ତାହେଲେ ମୁଁ ଏଇଟା ଷ୍ଟଫିଂରେ ବନେଇବି, ଷ୍ଟଫିଂରେ ମିଶେଇବି, ମାନେ ନଡ଼ିଆ ସହିତ ମିଶେଇ ତାର ଷ୍ଟଫିଂ ବନେଇବି। ଏଇଠି 1.5 ଲିଟର କ୍ଷୀର ମୁଁ ନେଇ ନେଇଛି। ଆଉ ଏଇଠି ଯୋଉ ଦେଖାଉଛି, ଚାରିଟା ଇଲାଇଚିକୁ ନେଇଛି ମୁଁ ଏଇଠି ଗୁଜୁରାତି, ତାକୁ ମୁଁ ଏଥିରେ ଗୁଣ୍ଡ କରିନେବି କୁଟିକି। ସୋ ଫ୍ରେଣ୍ଡସ୍, ଏଇଠି ପାଣି ଆମେ ଗରମ କରିବା ପାଇଁ ପ୍ୟାନ୍ ନେଇ ନେଇଛୁ, ତାହେଲେ ଖଳି ଜନ୍ତିବା ପାଇଁ। ତ ଏଇଠି ମୁଁ ଯେତିକି ଚାଉଳ ଚୁନା ନେଇଛି, ତାର ଡବଲ ପାଣି ମୁଁ ଏଥିରେ ଆଡ୍ କରିବି। ଆଉ ଆକୁ ବଏଲ୍ ହେବା ପାଇଁ ଛାଡ଼ିଦେବି। ଆଉ ଏଥିରେ ମୁଁ ଏବେ 1/3 ଟି ସ୍ପୁନ୍ ସଲ୍ଟ ପକେଇବି, ମାନେ ଲୁଣ ପକେଇବି ଏଇଠି। ଆଉ ଏଇଠି ଗୋଟେ କପ୍ ଚାଉଳ ଚୁନା ସହିତ ମୁଁ ଗୋଟେ କପ୍ ପାଣି ଆଡ୍ କରି ଏମିତି ଫେଣ୍ଟି ନେଇଛି। ଏବେ ଏଇ ଚୁନାର ପାଣିକୁ ମୁଁ ଏଥିରେ ମିକ୍ସ କରିଦେଲି। ବଏଲ୍ ହେଇଥିବା ପାଣିରେ ମିକ୍ସ କରିଦେଇ ତାକୁ ଲଗାତାର ଚଲେଇବି, କ'ଣ ପାଇଁ କି ନହେଲେ ଏଇ ଆଣ୍ଟ ବନିଯିବ। ଆକୁ ମୋତେ ଲଗାତାର ଚଲେଇବାକୁ ପଡ଼ିବ। 2ରୁ 3 ମିନିଟ୍ ଆକୁ ଲଗାତାର ଚଲେଇଲେ ଇଏ ପରଫେକ୍ଟ ବନିଯିବ। ଏମିତି ମୁଁ ଚଲେଇବି, ମାନେ 2-3 ମିନିଟ୍ ଏମିତି କରି ଚଲେଇବି। ଦେଖନ୍ତୁ, ଏ 3 ମିନିଟ୍ ପରେ ଏମିତି କିଛି ହେଇଯାଇଛି। ତ ୟାକୁ ମୁଁ ଏବେ ଘୋଡ଼େଇ ନେବି। ଘୋଡ଼େଇ ନେଇ 10 ମିନିଟ୍ ୟାକୁ ରେଷ୍ଟ କରିବାକୁ ଛାଡ଼ିଦେବି। ତାହେଲେ ଇଏ ଭଲ ଭାବରେ ସିଝିଯିବ ଆଉ ଥଣ୍ଡା ମଧ୍ୟ ହେଇଯିବ। ତ ଏବେ ମୁଁ ଏଇ ପଟ ଗ୍ୟାସରେ ହିଁ ଆଉ ଗୋଟେ କଡ଼େଇ ବସେଇ ଦଉଛି ନଡ଼ିଆର କୋରା ବନେଇବା ପାଇଁ, ମାନେ ନଡ଼ିଆର ଷ୍ଟଫିଂ ଯୋଉ ସେଇଟା ବନେଇବା ପାଇଁ ମୁଁ ଏଠି କଡ଼େଇଟି ବସେଇ ନେଇଛି। ତ ଏବେ ମୁଁ ପ୍ରଥମେ ନଡ଼ିଆ ଆଡ଼୍ କରିବି ଏଥିରେ। ନଡ଼ିଆ ଯୋଉ ମୁଁ କୋରିକି ରଖିଛି, ସେ କୋରା ନଡ଼ିଆ ସବୁତକ ମୁଁ ଆଡ଼୍ କରିଦେଇଛି। ତାକୁ ଟିକେ ହାଲକା ଫ୍ରାଏ କରି ପାଉଡର ହେଇଥିବା ସୁଗାର, ମାନେ ଗୁଣ୍ଡ ଚିନି ଆଉ ଗୁଜୁରାତି ଯୋଉ ଗୁଣ୍ଡ କରିକି ରଖିଛି, ତାକୁ ମୁଁ ଏଥିରେ ଆଡ୍ କରି ଭଲ ଭାବରେ ମିଶେଇ ନେବି। ଏଇଟା ମଧ୍ୟ ବନିବାକୁ 2ରୁ 3 ମିନିଟ୍ ଟାଇମ୍ ଲାଗିବ, ବେଶୀ ଟାଇମ୍ ନେବନି। ତ ଦେଖନ୍ତୁ, ଏଇଠି ବନିକି ରେଡି ହେଇଯାଇଛି। ୟାକୁ ଆମେ ଗୋଟେ ଅଲଗା ଜାଗାକୁ ରଖିଦେବା।
ତ ଏଇଠି ମୁଁ ଗୋଟେ ବନେଇକିନା ଆପଣଙ୍କୁ ଦେଖେଇ ଦେଉଛି ଡେମୋ। ତ ଏତିକି ଛୋଟ ସାଇଜ୍ର ମୁଁ ନେଇଛି ଆଉ ପୁର ବି ବହୁତ କମ୍ ଦେଉଛି, କ'ଣ ପାଇଁ କି ଅଧିକ ପୁର ରହିଲେ ଫାଟିଯିବାର ଚାନ୍ସ ରହିବ। ତ ପୁର ବି କମ୍ ପୁର ଦେଉଛି ସେଥିରେ। ଏମିତି ପାଣି ଲଗେଇ ତାକୁ ପୁରା ଚିକଣ କରି ଆମେ ଗୋଲ କରି ନେବା। ଆଉ ହାଲକା ଟିକେ ଚେପ୍ଟା, ଆପଣ ନିଜ ହିସାବରେ ସାଇଜ୍କୁ ଚେଞ୍ଜ କରିପାରିବେ। ମୁଁ ଏଠି ଟିକେ ଚେପ୍ଟା ରଖୁଛି, କ'ଣ ପାଇଁ କି ମୋର କରେଇ ଯେଉଁ ଅଛି ସେଟା ଟିକେ ଛୋଟ ଅଛି ପ୍ୟାନ୍ଟି। ତ ଏଇଠି ଦେଖନ୍ତୁ, ସବୁ ରେଡ଼ି କରିଦେଇଛି ମୁଁ। ତ ଏଇଠି କ୍ଷୀରଟି ଆମର ଫୁଟି ଏଇଭଳି ହେଇଗଲାଣି। ତାର କ୍ଷୀରଟି ଫୁଟିବା ମଝିରେ ମଝିରେ ତାକୁ ଘାଣ୍ଟିବା ଦରକାର, କ'ଣ ପାଇଁ କି ଇଏ ତଳେ ଲାଗିଯିବାର ଚାନ୍ସ ବହୁତ ଅଛି। ତ ଦେଖନ୍ତୁ, ଏଇଠି କେତେ ସୁନ୍ଦର କିନା ମଲାଇ ବସିଗଲାଣି ଆମର। ତ ଏଇଠି ମୁଁ ଗୋଟେ ଗୋଟେ କରି ସବୁ ମଣ୍ଡାକୁ ଏଇଠି ଛାଡ଼ିଦେବି। ଗୋଟିଏ ଗୋଟିଏ ଏକା ବେଳକେ ସବୁ ଛାଡ଼ିଲେ କ'ଣ ହବ କି ୟାର ଯେଉଁ ଟେମ୍ପରେଚର ଅଛି ସେ ମ୍ୟାନେଜ ହବନି, ତ ଏକା ବେଳକେ ଥଣ୍ଡା ହେଇଯିବାର ଚାନ୍ସ ଥାଏ। ତ ସେଥିପାଇଁ ଆସ୍ତେ ଆସ୍ତେ କରିକି ଛାଡ଼ିଲେ ଭଲ। ଏହାକୁ ଛାଡ଼ି ଦେଇକିନା 10 ମିନିଟରୁ 15 ମିନିଟ୍ ଏମିତି ମୁଁ ଲୋ ଫ୍ଲେମ୍ରେ ୟାକୁ କୁକ୍ କରିବି, କ'ଣ ପାଇଁ କି ହାଇ ଫ୍ଲେମ୍ରେ ହେଲେ ଇଏ ବାହାରକୁ ଆସିବାର, କ୍ଷୀରଟା ବାହାରକୁ ବହି ଆସିବାର ଚାନ୍ସ ଅଛି। ସୋ ଫ୍ରେଣ୍ଡସ୍, ସେଇଠି ମୋର 10 ମିନିଟ୍ ହେଇଗଲାଣି। ତ ଏବେ ମୁଁ ଏଥିରେ ସୁଗାର ଆଡ଼୍ କରିନେବି, କାହିଁକିନା ସୁଗାର ମୁଁ ପୂର୍ବରୁ ଆଡ଼୍ କରିନଥିଲି, ଏଇଥିପାଇଁ କି ସିଝିବାକୁ, ମାନେ ସୁଗାର ଦେଲେ ସିଝିବାକୁ ଟିକେ ଟାଇମ୍ ଲାଗେ। ତ ସେଥିପାଇଁ ମୁଁ ସୁଗାର ପଛରେ ଆଡ଼୍ କରୁଛି। ଆଉ ଏଥିରେ ମୁଁ ଗୁଜୁରାତି ଗୁଣ୍ଡ ମଧ୍ୟ ଏବେ ଆଡ଼୍ କରିନେଉଛି ଆଉ ଏହାକୁ ଭଲ ଭାବରେ ମିଶାଇ ନେବି। ଚିନି ଯେଉଁ ଆମର ସେ ମେଲ୍ଟ ହେବା ପାଇଁ ଟିକେ ଟାଇମ୍ ଲାଗିବ, ଟିକେ ମାନେ 2ରୁ 3 ମିନିଟ୍ ଲାଗିବ। ତ ସେତିକି ପର୍ଯ୍ୟନ୍ତ ମୁଁ ଆକୁ କୁକ୍ କରିନେବି। ଆଉ ସେଥିମଧ୍ୟରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ମାନେ ଗାର୍ନିସିଂ ପାଇଁ ଏଠି କଟ୍ କରିନେବି। ଆଉ ଏହାକୁ ଚଲେଇଲା ବେଳେ ଟିକେ ସାବଧାନ ସହକାରେ ମୋତେ ଚଲେଇବାକୁ ପଡ଼ିବ, ନହେଲେ ମଣ୍ଡା ଭାଙ୍ଗିଯିବାର ବହୁତ ଚାନ୍ସ ଅଛି। ତ ଗାର୍ନିସିଂ ପାଇଁ ମୁଁ କିଛି ଆଲମଣ୍ଡ ଆଉ କିଛି କାଜୁ ନେଇ ନେବି ଏତିକି ପରିମାଣରେ। ତ ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି କ୍ଷୀର ମଣ୍ଡା ଆମର ପ୍ରସ୍ତୁତ ହେଇଗଲାଣି। ଏହାକୁ ଯଦି ଆପଣ ବଡ଼ ଟାଇପ୍ର କିଛି ଜାଗା ନେଉଛନ୍ତି, ଯଦି ମଣ୍ଡା ଭାସି ଉଠେ ଉପରକୁ, ତେବେ ଜାଣିବେ କ୍ଷୀର ମଣ୍ଡା ପ୍ରସ୍ତୁତ ହେଇଗଲାଣି ବୋଲି। ତ ଏଇଠି ବି ମୋର ଉପରକୁ ଉଠି ଆସିଛି। ଏବେ ମୁଁ ଗ୍ୟାସର ଫ୍ଲେମ୍କୁ ମଧ୍ୟ ଅଫ୍ କରିଦେଇଛି। ସୋ ଫ୍ରେଣ୍ଡସ୍, ଏଇ ପ୍ଲେଟ୍ଟି ମୁଁ ଆପଣମାନଙ୍କ ପାଇଁ ସଜେଇ ନେଇଛି। ଏଥିରେ କିଛି ଚେରି, ଆଲମଣ୍ଡ ଆଉ କିଛି କାଜୁକୁ ମୁଁ ଗାର୍ନିଶ କରିନେଇଛି। କିପରି ଲାଗିଲା ମୋତେ ନିଶ୍ଚୟ ଭାବରେ ଜଣାଇବେ।
ସୋ ଫ୍ରେଣ୍ଡସ୍, କିପରି ଲାଗିଲା ଏ ରେସିପିଟି? ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରିକି ନିଜର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ତ ମୁଁ ଏତିକିରେ ମୋର ଭିଡ଼ିଓଟି ଏଣ୍ଡ କରିବି ଆଉ ପୁଣି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ ପୁଣି କିଛି ନୂଆ ନୂଆ ଓଡ଼ିଆ ରେସିପି। ପୁଣି ମିଶିବି ଆପଣଙ୍କ ସହିତ ପୁଣି କିଛି ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ thank you, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।